ହୋମନିଆଁକୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ ହେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବେଦୀରେ ବସି ହାତଗଣ୍ଠି ପଡ଼ିଲା ବେଳେ ସୁଖ ଦୁଃଖର ସାଥୀ ହେବା ପାଇଁ ପଣ କରିଥିଲେ। କିନ୍ତୁ ସାତ ଜନ୍ମ କ'ଣ, 2 ବର୍ଷ ବି ନେଇପାରିଲେନି ବୈବାହିକ ଜୀବନକୁ। ସାମାନ୍ୟ ଯୌତୁକ ପାଇଁ ବଳି ପଡ଼ିଗଲା ଏକ ନିରୀହ ଝିଅ। ଯୌତୁକ ଜୁଇରେ ଜଳିଯାଇଛି ପୁଣି ଜଣେ ଅଭାଗିନୀ। ଯୌତୁକ ପାଇଁ ଶାଶୂଘର ଲୋକେ ଝିଅର ହତ୍ୟା କରିଥିବା ଅଭିଯୋଗ କରୁଛନ୍ତି ବାପା ଆଉ ଭାଇ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ଧାନମଣ୍ଡଳ ଗ୍ରାମରେ। ଧାନମଣ୍ଡଳ ଗ୍ରାମର ନରେନ୍ଦ୍ର ଦେବତାଙ୍କ ଝିଅ ନିବେଦିତା ଦେବତା ବୃନ୍ଦାବନପୁର ଗ୍ରାମର ବିଶ୍ୱଜିତ ରଥଙ୍କୁ 2020 ମସିହାରେ ବୈଦିକ ରୀତିନୀତିରେ ବିବାହ କରିଥିଲେ। କିନ୍ତୁ ବିବାହ ପରଠାରୁ ବାରମ୍ବାର ନିବେଦିତାଙ୍କୁ ଯୌତୁକ ପାଇଁ ନିର୍ଯାତନା ଦିଆଯାଉଥିଲା। ଏନେଇ ସେ ପରିବାର ଲୋକଙ୍କୁ ମଧ୍ୟ ଜଣାଇଥିଲେ। ପରିବାର ଲୋକେ ମଧ୍ୟ ଝିଅର ଶାଶୁଘରର କହିବା ଅନୁସାରେ ସବୁ ଜିନିଷ ଦେଉଥିଲେ। ତଥାପି ମଧ୍ୟ ଶାଶୁଘର ଲୋକଙ୍କୁ କମ୍ ପଡ଼ିଯାଉଥିଲା। ସେ ବାରମ୍ବାର ପଇସା ସହ ବିଭିନ୍ନ ଜିନିଷ ପାଇଁ ଦାବି କରୁଥିଲେ। ଏନେଇ ଉଭୟ ପରିବାର ପକ୍ଷରୁ ବହୁତ ଥର ବସି ବୁଝାସୁଝା ମଧ୍ୟ ହୋଇଥିଲା। କିନ୍ତୁ ଗତ 4 ତାରିଖ ଦିନ ସକାଳୁ ନିବେଦିତା ବାପଘରକୁ ଫୋନ୍ କରି କହିଥିଲେ ଯେ ମୋତେ ଖାଇବାକୁ ଦେଉନାହାନ୍ତି ଓ ମାଡ଼ ମାରୁଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ନିବେଦିତାଙ୍କୁ ଯାଜପୁର ମେଡିକାଲ ଓ ପରେ ଗୁରୁତର ହେବାରୁ ତାଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଖବର ପାଇଥିଲେ ପରିବାର ଲୋକେ। କିନ୍ତୁ ପରିବାର ଲୋକେ କଟକ ବଡ଼ ମେଡିକାଲରେ ପହଞ୍ଚିବା ପରେ ନିବେଦିତାଙ୍କ ମୃତ୍ୟୁ ଖବର ପାଇଥିଲେ। କିନ୍ତୁ ନିବେଦିତାଙ୍କ ମୃତ ଶରୀରରେ କ୍ଷତବିକ୍ଷତ ଦେଖି ନିବେଦିତାଙ୍କୁ ଶାଶୁଘର ଲୋକେ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ନିବେଦିତାଙ୍କ ବାପା ନରେନ୍ଦ୍ର ଦେବତା ଯାଜପୁର ଟାଉନ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ନିବେଦିତାଙ୍କ ସ୍ୱାମୀ ବିଶ୍ୱଜିତ ରଥ ତାଙ୍କ ଶାଶୁ, ଶ୍ୱଶୁର, ନଣନ୍ଦ ଓ ନଣଦେଇ ମିଶି ତାଙ୍କୁ ଯୌତୁକ ନିର୍ଯାତନା ସହ ମାଡ଼ ମାରୁଥିଲେ ବୋଲି ଅଭିଯୋଗ ହୋଇଛି। ନିବେଦିତାଙ୍କର ଏକ 4 ମାସର ଶିଶୁକନ୍ୟା ମଧ୍ୟ ରହିଛି। ଶିଶୁକନ୍ୟାର ଜୀବନ ପ୍ରତି ବିପଦ ଥିବା ମଧ୍ୟ ନିବେଦିତାଙ୍କ ବାପା ନରେନ୍ଦ୍ର ପ୍ରକାଶ କରିଛନ୍ତି। ତେବେ ଯାଜପୁର ଟାଉନ ଥାନା ପୋଲିସ ଅଭିଯୁକ୍ତ ତଥା ନିବେଦିତାଙ୍କ ସ୍ୱାମୀ ବିଶ୍ୱଜିତଙ୍କୁ ଅଟକ ରଖି ପଚରାଉଚରା କରିଥିବା ସୂଚନା ମିଳିଛି। ଅନ୍ୟପଟେ ଶିଶୁକନ୍ୟାକୁ ବାପଘର ଲୋକଙ୍କୁ ହସ୍ତାନ୍ତର ଓ ସମସ୍ତ ଦୋଷୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପରିବାର ପକ୍ଷରୁ ଦାବି କରାଯାଇଛି।
ଆଜିକି 2.5 ବର୍ଷ ହେଇଗଲାଣି। ଭଉଣୀକି ସବୁଦିନ ଆମେ ବାହାଘର ଦିନରୁ, ଚତୁର୍ଥୀ ବାର ନେଲା ଦିନରୁ ତାକୁ ନିର୍ଯାତନା ଦିଆହେଉଛି। ଏ ଡିମାଣ୍ଡ ତ ଭାଇ କାହିଁ ଦେଲାନି, ସେ ଡିମାଣ୍ଡ କାହିଁ ଦେଲାନି। ସବୁ ଡିମାଣ୍ଡ ଦେଲା ପରେ ବି ତାଙ୍କର ଯେଉଁ 2 ଲକ୍ଷ ଟଙ୍କା ଦାବି ଥିଲା, 2 ଲକ୍ଷ ଟଙ୍କା ନେଲେ। ସୁନା ଚେନ୍ ଦାବି ଥିଲା, ସୁନା ଚେନ୍ ବି ନେଲେ। ତଥାପି ତାଙ୍କର ଆହୁରି ଦାବି ଥିଲା ଯେ ଆଉ ଟିକେ ମୋଟା ସୁନା ଚେନ୍ କାହିଁ ଦେଲେନି। ସବୁ ଦେଲା ପରେ ବି ତାଙ୍କର ମା ଝିଅ ସଦାବେଳେ ଟର୍ଚର୍ କରିଚାଲିଲେ। ପୁଣି ଏବେ ତାକୁ ଆମକୁ ଯେଉଁଦିନ ମରିବାର ସକାଳ 7:45 ବେଳେ ମୋତେ କଲ୍ ଆସିଥିଲା। ମୁଁ ଚଣ୍ଡିଖୋଲ ଫେରୁଥିଲି ଆଉ ନନା ଘରେ ପହଞ୍ଚିକି ମୋତେ ଟିକେ କଲ୍ କରିବୁ। ମୁଁ କହିଲି ହଉ ଠିକ୍ ଅଛି। ତାପରେ ମୁଁ ଫୋନ୍ ଲଗେଇଲା ବେଳକୁ ଆଉ ଫୋନ୍ ଲାଗିଲା ନାହିଁ। କଟକରେ ଆମ ସରପଞ୍ଚ ଆଉ ଆମେ ଦୁଇ ଚାରି ଜଣ ପିଲା ଯାଇ ପହଞ୍ଚିଲା ବେଳକୁ ମୃତ୍ୟୁବରଣ ଭଉଣୀ କରିସାରିଛି। ସେ ପର୍ଯ୍ୟନ୍ତ ସିଏ ଆମକୁ ଖବର ଦେଲେନି ଯେ ତୁମ ଭଉଣୀ ମୃତ୍ୟୁବରଣ କରିଛି। ତ କାର୍ଯ୍ୟାନୁଷ୍ଠାନ କ'ଣ କରିଲେ? କିଛି କରିନାହାନ୍ତି, ଖାଲି ପୁଅକୁ ଆଣିକି ବସେଇଛନ୍ତି ଆଜିକି 4 ଦିନ ହେଲାଣି। ଆମେ ମିଡ଼ିଆ ଭାଇମାନଙ୍କୁ ଏତିକି ଅନୁରୋଧ କରୁଛୁ ଯେ ଆପଣ ଏ କେସ୍କୁ ଏତେ ହାଇଲାଇଟ୍ କରନ୍ତୁ ଯେ ଯେମିତି ଦୋଷୀ ଦଣ୍ଡ ପାଉ, ମୋ ଭଉଣୀ ନ୍ୟାୟ ପାଉ।
ଆଜି 2 ବର୍ଷ ମାତ୍ର ପୁରିଛି। 2 ବର୍ଷ ଭିତରେ ମୋ ଝିଅକୁ ବହୁତ ପ୍ରକାର ଟର୍ଚର୍ କରିଛନ୍ତି। ନଣନ୍ଦ, ନଣଦେଇ, ଶାଶୁ, ପୁଅ, ଶ୍ୱଶୁର ଜୋଇନା ବିଶ୍ୱଜିତ ରଥ। ଖାଇବା ପିଇବା, ଗ୍ୟାସ୍ ନ ଦେବା, ମୋବାଇଲରେ କାର୍ଡ଼ ନ ପକାଇବା, ଶାରୀରିକ ନିର୍ଯାତନା ଆଉ ବିଭିନ୍ନ ଯୌତୁକ। ଆଜ୍ଞା, ଦାବି ତ 2 ଲକ୍ଷ ଉପରେ ଭଳିଆ ଦାବି କରୁଛନ୍ତି। ଆଉ ସେ ସୁନା ଚେନ୍ ମେନ୍। ଆଉ ଇଏ ଥରେ ବି ନେଇକି ଦେଇଥିଲି ତାଙ୍କୁ 80,000 ଟଙ୍କା। ହଁ, ସବୁ ଦେଇ ସାରିଲା ପରେ ବି ସେ ବାର ବାର ମୁଁ ତାକୁ ଗୋଟେ ବିରାଟ ମିଟିଂ ହେଇଥିଲା ତାଙ୍କ ଘରେ, ଆମ ବାପ ପୁଅଙ୍କୁ ଛାଡ଼ିକିରି। ବାପ ପୁଅ ଆମେ ଦୁଇଥର ଯାଇ ମୀମାଂସା କରିଛୁ, ମାଆକୁ ଗାଳି ଦେଇଛୁ। ସେଦିନ ଫୋନ୍ କରୁ କରୁ କଟିଗଲା ଯେତେବେଳେ, ଆଉ ସୁଇଚ୍ ଅଫ୍ କଲାବେଳକୁ ମୋ ଝିଅକୁ ପଠେଇଲି, ମାରି ଦେଇଛନ୍ତି ବୋଲି କନଫର୍ମ ହେଲି। ଧୁମ୍ କିଣି ଗୋଟେ ଶବ୍ଦ ହେଇଛି। କାଲି ଆଣିକି ବସେଇ ଦେଇଛନ୍ତି। ଯାଇ ମୁଖ୍ୟ ଯେଉଁ 5 ଜଣଙ୍କ ଆସାମୀ ମୁଖ୍ୟ ଅଭିଯୁକ୍ତ, ତାଙ୍କୁ ତୁରନ୍ତ ଗିରଫ କରାଇ ଦଣ୍ଡ ଦିଆଯାଉ।
ଯାଜପୁର ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।